ଭଦ୍ରକ ଜିଲ୍ଲା ପୋଲିସ ଦ୍ୱାରା ସାଇବର ସେଫ୍ଟି ସପ୍ତାହ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ସାଇବର ରଥ ଲୋକାର୍ପଣ ହୋଇଛି। ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ଓ ଏସ୍ପି ଶ୍ରୀ ମନୋଜ କୁମାର ରାଉତ ନୀଳ ପତାକା ଦେଖାଇ ରଥ ବୁଲାଇବା ପାଇଁ ଶୁଭାରମ୍ଭ କରିଥିଲେ। ବହୁତ କଲେଜ ପିଲାମାନେ ଆସି ଏଥିରେ ଭାଗ ନେବା ସହ ସହର ପରିକ୍ରମା କରିଥିଲେ। ଏଥିରେ ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି ଡିଆଇବି ଅଂଶୁମାନ ଦ୍ୱିବେଦୀ ଓ ସମସ୍ତ ଥାନାରୁ ଆସିଥିବା ଆଇଆଇସି ଓ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ଜିଲ୍ଲାରୁ ବହୁତ ବୟସ୍କ ବ୍ୟକ୍ତିଙ୍କୁ ଡକାଇ କନଫରେନ୍ସ ହଲ୍ରେ ସାଇବର କ୍ରାଇମ୍ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆଜିକା ଦିନରେ ଏସ୍ପି ଶ୍ରୀ ମନୋଜ କୁମାର ରାଉତଙ୍କ କହିବା ଅନୁସାରେ ବୟସ୍କମାନେ ଏଥିରେ ବହୁତ ଶିକାର ହେଉଛନ୍ତି, କାରଣ ଏବେକାର ଟେକ୍ନୋଲୋଜି ଓ ବଡ଼ ମୋବାଇଲର ବ୍ୟବହାର ସମ୍ବନ୍ଧୀୟ ଆଲୋଚନା ଏଥିରେ କରାଯାଇଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ଅଭିଭାଷଣ ଦେଇ ବୟସ୍କମାନେ କେମିତି ଠକାମିର ଶିକାର ନ ହେବେ, ସେଥିରେ ଆଲୋଚନା କରାଯାଇଥିଲା। ଯଦି କେହି ସାଇବର ଠକାମିରେ ଶିକାର ହେଉଛନ୍ତି, ତେବେ ତୁରନ୍ତ 1930ରେ କଲ୍ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ସାଇବର ରଥ ଏସ୍ପି ଅଫିସରୁ ବାହାରି ଭଦ୍ରକ ସହର ପରିକ୍ରମା କରିଥିଲା। ଏଥିରେ କୌଣସି ପ୍ରକାର ଠକାମିର ଶିକାର ନ ହେବା ପାଇଁ ଯୁବପିଢ଼ିମାନଙ୍କୁ ମଧ୍ୟ ଜିଲ୍ଲାପାଳ ଓ ଏସ୍ପି ସାର୍ ପରାମର୍ଶ ଦେଇଥିଲେ। ଭଦ୍ରକରୁ ଜଗବନ୍ଧୁ ପତିଙ୍କ ରିପୋର୍ଟ, ଆଦେଶ ଲାଇଭ୍।